ବଙ୍ଗୋପସାଗରରେ ଗଭୀର ଅବପାତ ନେଲା ବାତ୍ୟାର ରୂପ। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟା ଦାନାର ଆଖି। ପାରାଦୀପଠାରୁ 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ରାତିରୁ 25 ସକାଳ ଭିତରେ ପୁରୀରୁ ସାଗର ଆଇଲାଣ୍ଡ ମଧ୍ୟରେ ଲ୍ୟାଣ୍ଡଫଲ୍ ଆକଳନ। ସମୁଦ୍ର ଭିତରେ ବଳ ଗୋଟାଉଛି ଅବପାତ। ସମୁଦ୍ରରେ ଘଣ୍ଟାକୁ 3 କିଲୋମିଟର ବେଗରେ ଆଗଉଛି। ସ୍ଥଳଭାଗ ଛୁଇଁବା ବେଳେ 120 କିଲୋମିଟର ବେଗରେ ପବନ ବହିବା ସହ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। 11 ଜିଲ୍ଲାରେ ପ୍ରଭାବ ରହିବ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 14 ଜିଲ୍ଲାରେ ପ୍ରସ୍ତୁତି। 11ଟାରେ ବସିବ କ୍ୟାବିନେଟ୍ ବୈଠକ। ଆଜି ସୁଦ୍ଧା 10 ଲକ୍ଷ ସ୍ଥାନାନ୍ତର ହେବେ। 9 ଜିଲ୍ଲା ପାଇଁ 9 ମନ୍ତ୍ରୀଙ୍କୁ ଦାୟିତ୍ୱ। 6 ଜିଲ୍ଲାକୁ ଗଲେ ବରିଷ୍ଠ ଆଇଏଏସ୍। 25 ଯାଏଁ 14 ଜିଲ୍ଲାରେ ସବୁ ସ୍କୁଲ ଛୁଟି। 20ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 178 ଅଗ୍ନିଶମ ଟିମ୍ ମୁତୟନ। ବ୍ରିକ୍ସ ଡିନର ଟେବୁଲରେ ପୁଟିନ, ମୋଦି ଏବଂ ଜିନପିଙ୍ଗ ଏକାଠି। ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ସାକ୍ଷାତ। ବୈଠକ ଉପରେ ଆମେରିକା ସମେତ ସାରା ବିଶ୍ୱର ନଜର। ବ୍ରିକ୍ସରେ ଆଜି ମୋଦିଙ୍କ ଅଭିଭାଷଣ। ଧୂଆଁ ଚାଦର ତଳେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ। 350 ଏୟାର କ୍ୱାଲିଟି ଇଣ୍ଡେକ୍ସ ସହ ବିପଜ୍ଜନକ ସ୍ତର ଛୁଇଁଲା। ଅନେକ ସ୍ଥାନରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଗମ୍ଭୀର।